Welcome to another vlog. Rajashree Odia blogger all of ହାପିନେସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ସମସ୍ତେ ଗୋଟେ ଗୋଟେ ଲଗେଜ୍ ବ୍ୟାଗ୍, ଗୋଟେ ଯୋଡ଼େ ତିନିଟା ଏମିତି ସବୁ ଧରିଛନ୍ତି। ଆଉ ଏଠି ତ ଟ୍ରେନ୍ ଆସିକି ପହଞ୍ଚିଗଲାଣି। ତ ଟ୍ରେନ୍ରୁ ଜାଣିପାରୁଥିବେ ତ ନିଶ୍ଚିନ୍ତ କୁଆଡ଼େ ଗୋଟେ ଜର୍ଣ୍ଣି ଥିବ ନୂଆ ଜାଗାକୁ। ଆଜି ନୁହେଁ, ଏଇଟା ତ ହେଇଗଲାଣି କେତେ ଦିନ ତଳର। ତ ଚାଲିଛୁ 7-8 ଜଣ ଆମେ, କେବଳ ଲେଡ଼ିଜ୍ ଗ୍ରୁପ୍। ତ ଚାଲନ୍ତୁ, ନୂଆ ଜାଗା ଯିବା। ଟ୍ରେନ୍ ଟାଇମ୍ ହେଇଯାଇଥିଲା ରାତି 9ଟା। ତ ଚାଲ, ନାଇଟ୍ରେ କେମିତି, ରାତିରେ କେମିତି ଆକାଶ, ମାନେ ସାଇଡ଼୍ ଗୁଡ଼ା ଖାଲି ଲାଇଟ୍, ଦୂରରୁ ବଢ଼ିଆ ଦେଖାଯାଉଥିଲା ଝିଲମିଲ ହେଇକି। ତ ପହଞ୍ଚିଯିବା ଏଥର। ତା ପରଦିନ ହେଇଯାଇଥିଲା ଏଇଟା ଟାଇମ୍ 7:30, 8:30ଟା ଟାଇମ୍ ହେଇଯାଇଥିଲା, ଲେଟ୍ରେ ଯେହେତୁ ଟ୍ରେନ୍ ଥିଲା। ଏଇଟା ଦେଖିପାରୁଥିବେ କେଉଁଠି ପହଞ୍ଚିଗଲୁ ଆମେ। ଆସିକି ପହଞ୍ଚିଗଲୁ ଏବେ ନା ଦାମନଯୋଡ଼ି।
ଗେଲୁ, ହେଇଗଲା ପ୍ଲାଟଫର୍ମ। ଚଲୋ, ଆମର ଡେଷ୍ଟିନେସନ୍ ଦାମନଯୋଡ଼ି, କୋରାପୁଟ। ଚାଲ, ଚାଲିଲେ ସବୁ ବସିବା।
ଦାମନଯୋଡ଼ିର ଆଜିର ସେଦିନ ଥିଲା ଆମର ସମସ୍ତଙ୍କର ଗୋଟେ ଟ୍ରେନ୍ ଜର୍ଣ୍ଣି। ତ ସକାଳ ପହଞ୍ଚିଲା ବେଳକୁ ଖରା ପ୍ରବଳ, 8:30 ଟାଇମ୍। ତ ଚାଲ, ଏଠି ତ ପହଞ୍ଚିଗଲୁ ଭଉଣୀ ଘରେ। ତ ସେଇଟା ଆଉ ସୁଟ୍ କରିନି। ଏଇଟା ସେଦିନର ସନ୍ଧ୍ୟାବେଳଟା, ଇଭିନିଂ ଟାଇମ୍ ଥିଲା। ନୂଆ ଜାଗା ଯେଉଁଟାକି ଦାମନଯୋଡ଼ି ପାଖରେ ଶିମିଳିଗୁଡ଼ା ଯାଇଥିଲୁ। ତ ଭଉଣୀ ଘର ପ୍ରତିଷ୍ଠା ଥିଲା, ଘର ପ୍ରତିଷ୍ଠା। ତ ଏଇଟା ତା ପୂର୍ବ ଦିନର ଇଭିନିଂ ଟାଇମ୍। ନୂଆ ଜାଗା ଯେତେବେଳେ ଯାଇଛେ, ସେଠି କ'ଣ ସବୁ, ତ ଛୁଆମାନଙ୍କୁ ସାଙ୍ଗରେ ନେଇକି ଟିକେ ମାର୍କେଟ ପଳେଇଥିଲୁ, କ'ଣ କ'ଣ ସେଠି ସବୁ ଭଲ ଜିନିଷ ଖାଇବାର ମିଳିଛି। ତ ପହଞ୍ଚି ଯାଇଥିଲୁ ଗୋଟେ ଫାଷ୍ଟ ଫୁଡ଼୍ ସେଇଠି। ତ ଏଇଟା ଫାଷ୍ଟ ଥିଲା ଗୁପଚୁପ୍। ଆଉ ଝିଅମାନଙ୍କର ତ ଗୁପଚୁପ୍ ଫେଭରାଇଟ୍ ଜାଣିଛନ୍ତି ସମସ୍ତେ। ତ ଗୁପଚୁପ୍ ଖାନା ହେଉଥିଲା, ଫାଷ୍ଟ ଗୁପଚୁପ୍ ଖାଇଲେ ସମସ୍ତେ। ତ ଆଉ ଏଇ ଗୁପଚୁପ୍ର ଖାସିୟତ ହେଲା, ଏଇଠି ଯେଉଁ ଦେଖିପାରୁଥିବେ, ସେ ବନଉଛନ୍ତି ସେ ଭାଇ, ସେ ଯେମିତି ଆମର ଏଠି ଆଳୁ ମଟର ସବୁ ଚକଟା ଚକଟି କରିଦିଅନ୍ତି, ପିଆଜ ଫିଆଜ, ସେ କିନ୍ତୁ ସେମିତି କରୁନଥିଲେ। ସେ ଚାଟ୍ ଭଳିଆ ତାୱାରେ ତାଙ୍କର ଗରମ ଗରମ ଯେମିତି ଚାଟ୍ ଚାଲିଥାଏ, ତ ସେମିତି ଚାଟ୍ ବନଉଥିଲେ। ତ ସେଇ ଚାଟ୍ରୁ ହିଁ ଟିକେ ଟିକେ ଦେଉଥିଲେ ଗୁପଚୁପ୍ ଭିତରେ, ତାପରେ ପାଣିରେ, ଖଟା ପାଣିରେ ଦେଉଥିଲେ। ତ ସେଇଟା ଭଲ ଲାଗୁଥିଲା। ତ ଚାଟ୍ର ଫ୍ଲେଭର୍ ଥିଲା ଆଉ ଗୁପଚୁପ୍ର ଖଟା ପାଣି ଫ୍ଲେଭର୍ ସବୁ ମିଶାମିଶି ଭଲ ଲାଗିଲା। ତ ସେଇଟା ଖାଇସାରିଲା ପରେ ପୁଣି ତା ସାଇଡ଼୍ରେ ସେ ପାଖରେ ଗୋଟେ ଥିଲା ଫାଷ୍ଟଫୁଡ଼୍, ସେଠି ସବୁ ହେଉଥିଲା।
ଖୋଇଲନି, ଦେଖ କ'ଣ ଖାଉଛନ୍ତି। ଚାଟ୍, ମୋମୋଜ ଅଧା ସରିଗଲାଣି, ମଞ୍ଚୁରିଆନ ଚଲେଇଛନ୍ତି। ୟାର କିଛି ନାହିଁ, ଇଏ ଗୋଟେ ରୋଲ ଧରିଛନ୍ତି। ଏ ଚାଟ୍ ଚାଖେ ତୋ ଝିଅ କ'ଣ ଆଉ ଗୋଟେ ସ୍ପୁନ୍ ଟାଣି ହାରି ଏଠିକି ଯାଇକି ଏଠି। ମୁଁ ହିଁ ଖାଇନି, ଆଉ ସବୁ ଖାଇସାରିଲି।
ତ ଫାଷ୍ଟଫୁଡ଼୍ ସେଣ୍ଟରରେ ସବୁ ସେ ବନଉଥିଲେ।
ଖାଉଛି ମୋମୋ।
ମଞ୍ଚୁରିଆନ୍ ବନଉଥିଲେ, ଭେଜ୍ ମଞ୍ଚୁରିଆନ୍, ତା ସହିତ ଚାଉମିନ, ରୋଲ୍ ଆଉ ମସରୁମ୍ ପକୋଡ଼ା, ସବୁ ଚାଟ୍, ସବୁ ପ୍ରକାର ଆଇଟମ୍ ଥିଲା। ସବୁ ନୂଆ ଜାଗାରେ ସମସ୍ତେ ଟିକେ ଟିକେ କହିଲେ, ଚାଲ ଗୋଟେ ଗୋଟେ ପ୍ଲେଟ୍ ଆଣିକି ଚାଖିବା, ଟେଷ୍ଟ କରିବା କେମିତି କ'ଣ ଏଠାର ଖାନା। ତ ଥିଲା, କେତେଟା ଜିନିଷ ଭଲ ଲାଗିଲା, କେତେଟା ଜିନିଷ ଟିକେ ଟିକେ ଇଏ ଲାଗିଲା। ଏଇଟା ହେଇଯାଇଥିଲା ତା ପରଦିନ, ମାନେ ଭଉଣୀ ଘର ପ୍ରତିଷ୍ଠା ଥିଲା। ତ ଏଇଟା ହେଇଯାଇଥିଲା ତା ପରଦିନ ମର୍ଣ୍ଣିଂ 8ଟା ଟାଇମ୍, 7:30, 8ଟା। ତ ଭଉଣୀ ଘରର ପ୍ରତିଷ୍ଠା ଥିଲା, ତ ସେଇ ଇଏ ପାଇଁ ଯାଇଥିଲୁ ଆମେ ସମସ୍ତେ। ଆଉ ଏମାନେ ଚାଲିଛନ୍ତି, ଭଉଣୀ ଆଉ
ଭୋଜି ଖାଇବା ପାଇଁ ଚାଲିଲେ, ଇଏ ବି ଚାଲିଲେ ଭୋଜି ଖାଇବା ପାଇଁ। ଆଉ ସବୁ କ'ଣ ଯାଉଛ ଭୋଜି?
ତ ସେମାନେ 2 ଜଣ ଆଗ ଗଲେ ଯେହେତୁ।
ମୋ ପାଇଁ ଆଣିଦବ। ତୁ ଯିବୁନି ଗେଲୁ? ଆମ ଗେଲୁର ଗୋଟେ କରିଦେବା। ଆଇମାନେ ସବୁ ଯାଉଛନ୍ତି।
ତ ସେଇଠି ପୁରୋହିତ ନନା ଆସିଯାଇଥିଲେ। ତ ଘର ଏଇଠି ନୂଆ ଘର ତାଙ୍କର, ତ ତାଙ୍କ ଘର ପାଖାପାଖି, ପୁରୁଣା ଘର ପାଖାପାଖି ନୂଆ ଘର ବନେଇଛନ୍ତି। ତ ସେଠିକି ଆମେ ସମସ୍ତେ ଯିବାର ଥିଲା। ତ ସକାଳୁ ସକାଳୁ ଭଲ ପାଗ ବି ଦେଇଥିଲା କିନ୍ତୁ ସେଦିନ। ତ ଏଇଟା ହେଲା ତାଙ୍କର ନୂଆ ଘର, ଘର ପ୍ରତିଷ୍ଠା। ତ ଘରର ସମସ୍ତେ ସେଇ ଜାଗାକୁ ପଳେଇଥିଲେ। ଆଗ ସେମାନେ ଗଲେ, ତାପରେ ଆମେ ସମସ୍ତେ ଘରକୁ ଗଲୁ। ଆଉ ଚାଲନ୍ତୁ ଦେଖିବା ଘର ପ୍ରତିଷ୍ଠାର ସବୁ ତ କିଛି ସୁଟ୍ କରିପାରିନି, ଯାହା ଟିକେ ଟିକେ କରିଛି। ତ ନୂଆ ଜାଗା ଯେଉଁଟାକି ଶିମିଳିଗୁଡ଼ାରେ, ତ ଦିନଟା ସାରା ପଳେଇଲା ଏଇଥିରେ।
ଚାଲ, ଇଏ ତ ଘର ପ୍ରତିଷ୍ଠାର ଅଧା କାମ କରିଦେବେ ତମେ। ଆଉ ଝାଳ ନାଳ ଖରା ପଡ଼ିଯିବ ରେ।
ତ ତାଙ୍କର ଏଇଟା ନୂଆ ଘର ପ୍ରତିଷ୍ଠା ହେଇଗଲା, ପୁରୁଣା ଘର ବି ଅଛି ସେ ପାଖାପାଖି। ତ ଚାଲନ୍ତୁ, ଆଜି ଦିନଟା ସାରା ସେଇଠି ହିଁ ଗଲା।
ଘର ପ୍ରତିଷ୍ଠା ଦିନ ସେଇଟା ହିଁ ଦିନଟା ସାରା ସେଠି ଭୋଜି ଖିଆ ଘର ପ୍ରତିଷ୍ଠାରେ ସମସ୍ତଙ୍କର ଟାଇମ୍ ପଳେଇଲା।
ଦେଖି ଚାଲ।
ତ ବେଶୀ ସୁଟ୍ କରିନି, କିଛି କିଛି କରିଛି। ଆଉ ବହୁତ ସୁନ୍ଦର ଝୋଟି ସେ ଭାଇନା ବନେଇଥିଲେ। ଯେଉଁ ସବୁ ଦୁଇ ଜଣ ଭାଇନା, ପୂଜାରୀ ଭାଇନା ଆସିଥିଲେ ରାତି ପୂର୍ବ ଦିନ ରାତି ସାରାରୁ ସେ ବନେଇ ଦେଇଥିଲେ ରାତିରୁ। ବହୁତ ବଢ଼ିଆ ସବୁ ଯେଉଁ ହୋମ ଯେଉଁଠି ହୁଏ, ତ ସେଇଠି ବହୁତ ବଢ଼ିଆ ରୁମ୍ ଗୁଡ଼ାକରେ ବି କରିଦେଇଥିଲେ। ଆଉ ଏଠି ସବୁ ଚାଲିଛି ପଞ୍ଚାମୃତ ଆଉ କ'ଣ ଗଙ୍ଗାଜଳ ଏମିତି ସବୁ ଘର ସାରା ଛିଞ୍ଚା ହେଉଛି, ସେ ଭାଇନା ଯାହା କହିଥିଲେ।
ରୋଷେଇ ଶେଷ, ରୋଷେଇ ଶେଷ ହେଇଗଲାଣି।
ଇଏ ଫାଷ୍ଟ କାମ ବୋଧେ ଘର ପ୍ରତିଷ୍ଠା ହୋମ ପୂର୍ବରୁ।
ବସିଲେ ବେଶୀ ତ।
ମୋର ବେଶୀ କିଛି କାମ ନଥିଲା, ତ ମୁଁ ବାହାରେ ଏମିତି ଟିକେ ବସିଥିଲି।
ଆଜି ଘର ପ୍ରତିଷ୍ଠା ଚାଲିଛି, ଭଉଣୀ ଘର ଘର ପ୍ରତିଷ୍ଠା।
ମୋର ତ କାମ ବ୍ଲଗିଂ କରିବା, ତ ଭିଡ଼ିଓ ସୁଟ୍ରେ ଟିକେ ଟିକେ ଥିଲି କି କ'ଣ ଗେଷ୍ଟ ଆସୁଛନ୍ତି, ଆଉ ତ ସେମାନଙ୍କର ଟିକେ ଟିକେ ସୁଟ୍ କରୁଥିଲି।
କୁଆଡ଼େ ଚାଲିଲ ତମେ?
ଆଉ ସମସ୍ତେ ଯିଏ ଯାହାର କାମରେ ଟିକେ ବ୍ୟସ୍ତ ଥିଲେ।
ଏ ଭିତର ମୁରୁଜରେ କରିଛନ୍ତି।
ତ ଚାଲିଛି ଏସବୁ ଘରରେ ପବିତ୍ର ହେବା ପାଇଁ। ଆଉ ଏଠି ତାଙ୍କର ସବୁ ଗେଷ୍ଟ ଆସିକି ପହଞ୍ଚିବା ଆରମ୍ଭ ହେଇଯାଇଥିଲା 11ଟା 11:30 ଟାଇମ୍। ଖାଇବା ପିଇବା ଟାଇମ୍ ହେଇଯାଇଥିଲା 1 1:30 ଟାଇମ୍। ତ 1 1:30 ବେଳକୁ ସବୁ ଖାଇବା ତାଙ୍କର ସବୁ ରେଡ଼ି ହେଇଯାଇଥିଲା। ତ ଘର ସେପଟେ ହୋମ ଚାଲିଥିଲା। ଆଉ ସେପଟେ ଦେଖିଲି ଆମର ଏପଟ ସାଇଡ଼୍ରେ ସେମିତି ଘର ପ୍ରତିଷ୍ଠା ହେଲେ ଏବେ କ'ଣ ସବୁ ଚାଲିଲାଣି, କିନ୍ତୁ ସେପଟ ସାଇଡ଼୍ରେ ପ୍ରାୟ ସମସ୍ତେ ଘର ପ୍ରତିଷ୍ଠା ହେଲା ମାନେ ଆଣନ୍ତି, ଯାହାର ଘର ଡାକିକି ଆଣିଥାନ୍ତି, ଗେଷ୍ଟ ମାନେ ଆସିଥାନ୍ତି। ତ ସେମାନେ ନିଶ୍ଚିତ ଭାବରେ ପ୍ରାୟ ହାତରେ ସବୁ ଫଳମୂଳ ପ୍ରାୟ ଧରିକି ଆସିଥିଲେ ଦେଖିଲି। କଦଳୀ ହଉ ଆଉ ଯାହା ସବୁ ଫ୍ରୁଟ୍ସ ହଉ, ନଡ଼ିଆ କଦଳୀ ଏଗୁଡ଼ା ସବୁ ଧରିକି ଆସିଥାନ୍ତି, ଯେହେତୁ ଭଲ କାମ ଏଇଟା, ଶୁଭ କାମ ବୋଲି। ଆଉ
ତମର ଆଜି ଘର ପ୍ରତିଷ୍ଠା କରୁଛ ନା? ହଇ ହଇ, ଚୁଇଲି ଚୁଇଲି, ହଁ କରୁନୁ ଟିକେ।
ୟୁଟ୍ୟୁବରେ ଛାଡ଼ିଦବ ନା ତମେ?
ବଡ଼ ଯାଏ।
ଆଉ ତମେ କର ଆଗ ଏକ୍ସରସାଇଜ। ବଡ କହୁଛି ବୋଉ ଏତେ ସାନ ବଡ ବଡ ବସି ପଡୁଛନ୍ତି ସଜେଇ ହେଇକି।
କରିଦବା ଟିକେ।
କିଛି ଜଣ ମଧ୍ୟ ଆଣିଥିଲେ ଗିଫ୍ଟ ସବୁ, ଆଉ କିଛି ଜଣ ପ୍ରାୟ ପିତ୍ତଳ ଥାଳି ସବୁ ଗିଫ୍ଟରେ ଦେଇଥିଲେ। ବହୁତ ସାରା ଗିଫ୍ଟରେ ମିଳିଥିଲା ତାଙ୍କର, ମାନେ ଘର ପ୍ରତିଷ୍ଠାରେ ପିତ୍ତଳ ଥାଳି ସାନ ବଡ଼ ହେଇକିରି।
ଭିଡ଼ିଓ କରିଦଉଛି କହୁଛନ୍ତି।
ତ ଆମର ସେତେଟା ବୋଧେ ଏପଟେ ଚାଲିନି, କାଁ ଭାଁ ଏବେ ହେଲାଣି ଧୀରେ ଧୀରେ, କିନ୍ତୁ ସେପଟେ ସମସ୍ତେ
ସମସ୍ତଙ୍କର କଲି।
ଚାଲିଛି। ସେଇଟା ଦେଖିଲି, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ତ ଗେଷ୍ଟଙ୍କର ଦିନ ସାରା ଏମିତି ଲାଗି ରହିଥିଲା ତାଙ୍କର ଯିବା ଆସିବା। ତ
ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନಂ। ମଙ୍ଗଳಂ ଭଗବାନ ମଙ୍ଗଳಂ ମଧୁସୂଦନಂ। ମଙ୍ଗଳಂ ମାଧବ ହରି। ସ୍ମରନ୍ତି।
ସର୍ବକାର୍ଯ୍ୟେଷୁ।
ଓମ୍ ଅପବିତ୍ର ପବିତ୍ର ସର୍ବାବସ୍ଥାଙ୍ଗତୋ
ସର୍ବବସ୍ଥାଙ୍ଗତୋऽପି वा यस्मरे ପୁଣ୍ଡରୀକାକ୍ଷं स वा यଭ୍ୟନ୍ତରଶୁଚିः ପାପଃ
ପାପଂ ପାପକର୍ମାଣି
ତ୍ରାହି ମାं ବିରୂପାକ୍ଷ ସର୍ବପାପୋ ହରୋ ହରି ସର୍ବକ୍ଲେଶୋ ହରୋ ହରି ସର୍ବଦୁଃଖୋ ହରୋ ହରି।
ତ୍ରାହି ମାಂ ପୁଣ୍ଡରୀକାକ୍ଷं ଗଣାଦ ପୁଣ୍ଡରୀକାଖ୍ୟ କର୍ମାତ୍ୟस्य ମନ୍ତ୍ରସ୍ୟ ଭୁବनं ଗାୟତ୍ରୀ ଛନ୍ଦା ବିଶ୍ୱକର୍ମା ଦେବତା ବିଶ୍ୱକର୍ମା ପ୍ରୀତାୟ ପୂଜା।
ପୁଣ୍ଡରୀକାକ୍ଷ। ନମଃ।
ଗଣପତये ନମଃ ଦ୍ୱାରಂ।
ଗଣପତୟା ଭୟାମି ଗଣପତି ଅତ୍ର ଆଗଚ୍ଛ।
ଓମ୍ ଭୁର୍ଭୁବଃ କ୍ଷେତ୍ରପାଳେଭ୍ୟో ବଳି ନକ୍ଷତ୍ର ଓମ୍ ଭୈରବେଭ୍ୟో ବଳି ନମସ୍କାର।
ଖାଇଲା ଫଳ।
ମହାଦେବୀ
ଟାଇମ୍ ହେଇଯାଇଥିଲା, ତାଙ୍କର ହୋମ ଲେଟ୍ରେ ହେଲା 3ଟା ଟାଇମ୍। ତ ଗେଷ୍ଟମାନେ ସବୁ ଖାଇ ପିଇକି ଯିଏ ଯାହା ପଳେଇଥିଲେ। ଆଉ ତାଙ୍କର ପୁରୁଣା ଘରୁ ଯାହା ସବୁ ଜିନିଷ କ'ଣ ଆଣିକି, ଠାକୁର ଜିନିଷ ଆଉ କ'ଣ କ'ଣ ସବୁ ଜିନିଷ ଆଣିକି ଯେମିତି ଗୃହ ପ୍ରବେଶ କରାଯାଏ, ତ ସେଇ ବିଧି ସବୁ ହେଇଥିଲା। ତାପରେ ହୋମ ଯଜ୍ଞ ହେଇଥିଲା ଯେମିତି ହେବା କଥା। ତ ସନ୍ଧ୍ୟା ହେଇଯାଇଥିଲା, ପ୍ରାୟ ସନ୍ଧ୍ୟା 6ଟା ପାଖାପାଖି ହେଇଯାଇଥିଲା ତାଙ୍କର ପୂଜାପୂଜି ସବୁ ସରିଲା ବେଳକୁ ଘରର ହୋମ। ତ ଏମିତି କିଛି ଥିଲା।
ଚଲ, ଘର ଆଜି ବୁଲିଯିବା।
ଏଇଟା।
ଏଇଟା ସିଡ଼ି ଫିଡ଼ି ସବୁ ହେଇଯାଇଛି ଏଠି, ସିଡ଼ି ଏଣ୍ଟ୍ରାନ୍ସ। ତ ଚାଲ, ଜୟ ଶ୍ରୀରାମ। ଆସିବା ଘରକୁ। ତ ଇଏ ହେଲା ଫାଷ୍ଟ ରୁମ୍, ଷ୍ଟଡି ରୁମ୍। ଏଠି ରହିଲେ ଆମର ଠାକୁର। ଏଇଟା ଅଛି। ଆଉ ଡ୍ରଇଂ ରୁମ୍ଟା କେଉଁଟା? ତ ଏଠି ଗୋଟେ ବଡ଼ ହଲ୍, ଏଠି ବି। ତ ଇଏ ହେଲା ଘରର ଏଠି, ହଁ, ଏଠି ବି ଗୋଟେ ଲୋ। ହୁଁ, ତ ଏଇଟା ଗୋଟେ ବଡ଼ ରୁମ୍ ହେଇଛି। କ'ଣ କହିଲୁ? ହୁଁ, ପରା କହିଲା, ସେ କହିଲା ପରା ସେୟା। ଦୁଇଟା ବେଡ଼ରୁମ୍। ଆମକୁ ଡାକୁନ ନା। ଘର ପ୍ରତିଷ୍ଠା ସରିଲା ଏଇଟା।
ତ ଏଠି ସବୁ ପୂଜାପୂଜି ସରିଲା ପରେ ସେମାନେ ଭଉଣୀମାନେ ଖାଇ ବସିଥିଲେ ଭୋଗ ସନ୍ଧ୍ୟାବେଳ। ଆଉ ଏଇ ଗିଫ୍ଟ ଗୁଡ଼ା ସବୁ ଏଠି ଥୁଆ ହେଇଛି ତାଙ୍କ ରୋଷେଇ ଘରେ। ବହୁତ ସାରା ଗିଫ୍ଟ ମିଳିଥିଲା। ତ ସେସବୁ ତା ପରଦିନ ହିଁ ଖୋଲା ହେଲା। ଦେଖୁଥିଲୁ ଆମେ ସବୁ ବସିକି, ଆଉ କିଏ କ'ଣ କ'ଣ ସବୁ କରିଛନ୍ତି। ଏସବୁ ଚାଲିଥିଲା, ଖୁସି ଗପ କଥା ଚାଲିଥିଲା ଦିନଟା ଯାକର। ତ ଏମିତି କିଛି ଥିଲା ସେଦିନର ବ୍ଲଗ୍। ଭାବୁଛି ଆପଣମାନେ ବି ମୋ ସହିତ କିଛି କିଛି ଏନ୍ଜୟ କରିଥିବେ। ଖାସ୍ କରି ଏଇଟା ସେଇ ଭଉଣୀ ପାଇଁ ହିଁ ମୁଁ ମାନେ ଅପଲୋଡ଼ କରିଥିଲି ଘର ପ୍ରତିଷ୍ଠାର ଭିଡ଼ିଓଟା। ଭାବୁଛି ସମସ୍ତେ ବି ଟିକେ ଟିକେ ଦେଖିଥିବେ, ଏନ୍ଜୟ କରିଥିବେ, ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ ଆସିଲା ରହୁଛି। Thank you, bye.